ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ ଧଉଡ଼ାଗୁଡ଼ା ଗ୍ରାମରେ ଗତକାଲି ଏକ ଦୁଃଖଦ ଘଟଣା ଘଟିଛି। ଏଠି ଜଣେ ମା ଓ ତାଙ୍କ 4 ମାସର ଝିଅ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ସେ ମା ଝିଅକୁ ଧରି ଜମି କାମକୁ ଯାଉଥିବା ବେଳେ ଅସାବଧାନତା ବଶତଃ ଗାଁ ନିକଟରେ ପୋଖରୀରେ ବୁଡ଼ିଛନ୍ତି। ସ୍ଥାନୀୟ ଲୋକେ ଦୌଡ଼ି ଆସି ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଦୁଃଖର ବିଷୟ, ସେମାନଙ୍କୁ ଆଉ ବଞ୍ଚାଇ ପାରିଲେ ନାହିଁ। ଘଟଣା ସମୟରେ ଘର ମୁଖ୍ୟ ଅର୍ଥ ଅର୍ଜନକାରୀ ତାଙ୍କ ସ୍ୱାମୀ ଯାଜପୁରରେ ଅଟୋ ଚଳାଉଥିଲେ। ପରିବାର ଗରିବ ହୋଇଥିବାରୁ ଏହି ଅପରିମିତ ଦୁଃଖ ସେମାନଙ୍କ ଉପରେ ଆଉ ଅଧିକ ଭାର ପକାଇଛି। ଖବର ପାଇଁ ଆସିଥିବା ମାଥିଲି ବ୍ଲକ ବିଜୁ ଜନତା ଦଳ ସଭାପତି ଶ୍ରୀ ସଦାଶିବ ପୂଜାରୀ, ଜିଲ୍ଲା ପରିଷଦ ସଦସ୍ୟା ସସ୍ମିତା ମାଝୀ ଏବଂ ମାଥିଲି ପିଓ ଅଶୋକ କୁମାର ମହାରଣା ମାନବିକ ମନୋଭାବ ଦେଖାଇ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ ସ୍ଥାନୀୟ ସମିତି ସଭ୍ୟଙ୍କ ସହଯୋଗରେ ହରିଶ୍ଚନ୍ଦ୍ର ଯୋଜନା ଅନ୍ତର୍ଗତ ତୁରନ୍ତ ସହାୟତା ଯୋଗାଇ ଦିଆଯାଇଛି। ଘଟଣାସ୍ଥଳରେ ଉପସ୍ଥିତ ଥିବା ସରପଞ୍ଚ କାନମରାଜୁ ନାୟକ, ଆଦିବାସୀ ମହାସଂଘ ସଭାପତି ବନ୍ଧୁ ମୁଦୁଲି, ଯୁବନେତା ବାଲ ରାଜୁ କୋପେ, ମେକା ପଞ୍ଚାୟତ ସରପଞ୍ଚ ରଞ୍ଜିତା ପୂଜାରୀ ଓ ସମାଜସେବୀ ଜୟନ୍ତ ବେହେରା ପରିବାରଙ୍କ ସହିତ ଦୁଃଖ ପ୍ରକାଶ କରିଛନ୍ତି। ମାଥିଲି ପିଓ ଅଶୋକ ମହାରଣା ଓ ଜିଲ୍ଲା ପରିଷଦ ସଭ୍ୟ ଆର୍ଥିକ ସାହାଯ୍ୟ କରିଥିବା ଜଣାପଡ଼ିଛି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।